ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଶାରୀରିକ ଦୁର୍ବଳତା ସହିତ ସଂଗ୍ରାମ କରୁଛନ୍ତି, ତେବେ କଞ୍ଚା ରସୁଣ ଆପଣଙ୍କ ପାଇଁ ଖୁବ୍ ଉପଯୋଗୀ। ରସୁଣରେ କିଛି ଏପରି ତତ୍ତ୍ୱ ରହିଛି, ଯାହା ଖାଇବାର ସ୍ୱାଦ ବଢ଼ାଇବା ସହିତ ବିଭିନ୍ନ ରୋଗରୁ ମଧ୍ୟ ରକ୍ଷା କରିଥାଏ। ଆୟୁର୍ବେଦ ଚିକିତ୍ସା ଅନୁସାରେ ଯେଉଁ ପୁରୁଷମାନେ ଶାରୀରିକ ଦୁର୍ବଳତା ସହ ସଂଘର୍ଷ କରୁଛନ୍ତି, ସେମାନେ ପ୍ରତିଦିନ ନିଜ ଖାଦ୍ୟରେ ରସୁଣ ଖାଇବା ଆବଶ୍ୟକ। ରସୁଣରେ vitamin C, vitamin B6, phosphorus, manganese, calcium ରହିଥାଏ, ଯାହା ଶରୀର ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ରସୁଣରେ କିଛି ମାତ୍ରାରେ ଥାଇମିନ୍ ରହିଥାଏ। ପ୍ରୋଟିନ୍ ଓ ପାଣ୍ଟୋଥେନିକ୍ ଏସିଡ୍ ରହିଛି। ପ୍ରୋଟିନ୍ ଓ ପାଣ୍ଟୋଥେନିକ୍ ଏସିଡ୍ ମଧ୍ୟ ରହିଥାଏ, ଯାହା ଶରୀର ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ପ୍ରଥମ ଟିପ୍ସଟି କ'ଣ ରହିଛି। ଖାଲି ପେଟରେ ରସୁଣ ଖାଇବାର ଫାଇଦା। ସକାଳୁ ଖାଲି ପେଟରେ ଦୁଇ ପାଖୁଡ଼ା କଞ୍ଚା ରସୁଣ ଖାଇବା ଦ୍ୱାରା କୋଲେଷ୍ଟ୍ରଲ ସ୍ତର ନିୟନ୍ତ୍ରଣ ରହିଥାଏ ଓ ରକ୍ତଚାପ ପୁରୁଷମାନଙ୍କ ପାଇଁ ଲାଭଦାୟକ ହୋଇଥାଏ। ରସୁଣରେ ଅଧିକ ମାତ୍ରାରେ ସେଲିନିୟମ ଓ ଭିଟାମିନ୍ ରହିଛି, ଯେଉଁ କାରଣରୁ ସ୍ପର୍ମ କ୍ୱାଲିଟି ବଢ଼ିଥାଏ। ପୁରୁଷମାନେ ଯଦି ସକାଳୁ କିମ୍ବା ରାତିରେ ଶୋଇବା ପୂର୍ବରୁ ଦୁଇ ପାଖୁଡ଼ା ରସୁଣ ଖାଇବା ଦ୍ୱାରା ପୁରୁଷମାନଙ୍କର ଯୌନ ସ୍ୱାସ୍ଥ୍ୟ ସୁରକ୍ଷିତ ରହିଥାଏ। ରସୁଣରେ ଥିବା ଏଲିସିନ୍ ନାମକ ପଦାର୍ଥ ପୁରୁଷମାନଙ୍କର ହରମୋନକୁ ଠିକ୍ କରିଥାଏ। କଞ୍ଚା ରସୁଣ ବ୍ଲଡ୍ ଗ୍ଲୁକୋଜ୍ ଲେବଲକୁ କମ୍ କରିଥାଏ। ଏହାଦ୍ୱାରା ଶର୍କରା ସ୍ତର ନିୟନ୍ତ୍ରଣ ରୁହେ ଓ ମଧୁମେହର ବିପଦ ମଧ୍ୟ କମ୍ ହୋଇଥାଏ। ରସୁଣ ସହିତ ପାଣି ପିଇ ଖାଇଲେ ସାଧାରଣ ସମସ୍ୟା ଯେପରିକି କାଶ, ଥଣ୍ଡା, ଶ୍ୱାସ ଇତ୍ୟାଦି ଠିକ୍ ହୋଇଥାଏ। ରସୁଣ ସେବନ ଦ୍ୱାରା କାର୍ଡ଼ିଓଲୋଜି ଅସୁବିଧା ହୋଇନଥାଏ। ରସୁଣରେ ଏପରି ତତ୍ତ୍ୱ ରହିଛି, ଯାହା ଦୀର୍ଘାୟୁ କରିବା ସହିତ ଶକ୍ତି ଯୋଗାଇଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।